ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବାଗ୍ରାର ଛକଠାରୁ ଆଡ଼ମୋଡ଼ା ପର୍ଯ୍ୟନ୍ତ ଚଉଡ଼ା କରାଯାଉଥିବା ରାସ୍ତା ତଦାରଖ। କୋରାପୁଟ ବ୍ଲକ ଅନ୍ତର୍ଗତ ମସତିପୁଟ ପଞ୍ଚାୟତର ବାଗ୍ରାର ଛକଠାରୁ ବିଜେଡି କର୍ମୀମାନଙ୍କୁ ନେଇ କୋରାପୁଟ ଜିଲ୍ଲା ଡିପିସି ଚେୟାରମ୍ୟାନ୍ ତଥା ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡାଲ ଓ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଓ ଜୋନ୍ 1ର ଜିଲ୍ଲା ପରିଷଦ ପାର୍ବତୀ ମସ୍ତି, ସ୍ଥାନୀୟ ସରପଞ୍ଚ, ନାୟବ ସରପଞ୍ଚ ଶ୍ରୀମତୀ ରେଶମା ସେଟ୍ଟୀ, ମସତିପୁଟ ପଞ୍ଚାୟତ ବିଜେଡି ସଭାପତି ଚିତ୍ରସେନ କସଲା ଓ କୋରାପୁଟ ବ୍ଲକ ବିଜେଡି ଯୁବ ସଭାପତି ମୋଟୁ ବାନିଆଙ୍କ ଉପସ୍ଥିତିରେ ବୋଲି ବୋଲି ଗୋଟି ଗୋଟି କରି କୋରାପୁଟ ବିଧାୟକ ରାସ୍ତା କାମ ତଦାରଖ କରିଥିଲେ। ମସତିପୁଟ ଓ ମାଦେଇପୁଟ ଦୁଇଟି ପଞ୍ଚାୟତର ଲୋକମାନଙ୍କ କହିବା ଅନୁସାର ରାସ୍ତା କାମ କରୁଥିବା କଂକ୍ରିଟର ଭଲ କାମ କରୁଛି କି ନାହିଁ ଲୋକମାନଙ୍କ ଉପସ୍ଥିତିରେ ପଚାରି ବୁଝିଥିଲେ। ମାନ୍ୟବର ବିଧାୟକ କାମ ବିଷୟରେ ଆଲୋଚନା ମଧ୍ୟ କରିଥିଲେ ଏବଂ ବାଗ୍ରାରା ଗ୍ରାମ ସ୍କୁଲକୁ ଯିବା ରାସ୍ତା ଉପରେ ମାନ୍ୟବର ବିଧାୟକଙ୍କ ନଜର ପଡ଼ିଥିଲା। ବିଧାୟକ କଂକ୍ରିଟକୁ ଏକ କଲଭେଟ କରିବାକୁ ଓ ରାସ୍ତା କରିବାକୁ କହିଥିଲେ। କୋରାପୁଟ ବ୍ଲକରୁ ବିଜେଡି କର୍ମୀ ଶ୍ରୀ ଲକ୍ଷ୍ମଣ ମୁଦଲିଙ୍କ ଦ୍ୱାରା ଉକ୍ତ ରାସ୍ତା ପରିକ୍ରମା କାର୍ଯ୍ୟ ପରିଚାଳନା କରାଯାଇଥିଲା। କୋରାପୁଟ ବ୍ଲକରୁ ସୁରେନ୍ଦ୍ର କସଲାଙ୍କ ରିପୋର୍ଟ, ବି ନ୍ୟୁଜ୍।